ଭାରତର ସବୁଠୁ ରହସ୍ୟମୟୀ ଝରଣା। ତଳକୁ ନୁହେଁ, ବରଂ ଓଲଟା ବୁହେ ଏହାର ପାଣି। ଭାରତରେ ପ୍ରକୃତି ସହ ଜଡ଼ିତ ଅନେକ ଆଶ୍ଚର୍ଯ୍ୟକର କଥା ଦେଖିବାକୁ ମିଳେ। ଆଜି ଆମେ ଆପଣଙ୍କୁ ଭାରତର ଏକ ରହସ୍ୟପୂର୍ଣ୍ଣ ଝରଣା ବିଷୟରେ କହିବୁ। ଏହି ଆଶ୍ଚର୍ଯ୍ୟକର ଝରଣା ହେଉଛି ମହାରାଷ୍ଟ୍ରର ନାନେଘାଟ ଝରଣା। ସାଧାରଣତଃ ଝରଣା ପାଣି ପାହାଡ଼ ଉପରୁ ତଳକୁ ପ୍ରବାହିତ ହୋଇଥାଏ, କିନ୍ତୁ ନାନେଘାଟ ଝରଣାର ପାଣି ମାଟି ଆଡ଼କୁ ନୁହେଁ, ବରଂ ଆକାଶକୁ ଉଠିଥାଏ। ପ୍ରକୃତିର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଏହା ସବୁ ଜିନିଷକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ହେଲେ ଏହି ଝରଣା କ୍ଷେତ୍ରରେ ପୃଥିବୀର ମାଧ୍ୟାକର୍ଷଣ ବଳ କାମ କରେ ନାହିଁ। ନାନେଘାଟ ଝରଣା ମୁମ୍ବାଇ ଠାରୁ 120 କିଲୋମିଟର ଦୂର କୋଙ୍କଣ ସମୁଦ୍ର ତଟ ଏବଂ ଜୁନ୍ନାର ନଗର ମଧ୍ୟରେ ପଡ଼େ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଅବସ୍ଥିତ ଏହି ସ୍ଥାନଟି ଦେଖିବାକୁ ବେଶ ମନଲୋଭା। ଏହି ଝରଣାର ମୁଖ୍ୟ ସ୍ରୋତ ନାନେଘାଟ ପାହାଡ଼ ମଧ୍ୟରୁ ଆସିଥାଏ। ଓଲଟା ବହୁଥିବା ଏହି ଝରଣାକୁ ରିଭର୍ସ ୱାଟରଫଲ ବୋଲି ମଧ୍ୟ କୁହାଯାଏ। ଏଠାରେ ପ୍ରକୃତିର ଅଦ୍ୱିତୀୟ ରୂପ ଦେଖି ଦର୍ଶକ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଆନ୍ତି। ତେବେ ଏହା ପଛରେ ଏକ ବୈଜ୍ଞାନିକ କାରଣ ରହିଥିଲେ ମଧ୍ୟ ଏହି କାରଣ ଉପରେ ବିଶ୍ୱାସ କରିବା କଷ୍ଟକର ହୋଇଯାଏ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଏହି ସ୍ଥାନରେ ପବନର ବେଗ ଖୁବ୍ ଅଧିକ ହୋଇଥାଏ, ଯେଉଁଥିପାଇଁ ପାଣି ତଳକୁ ଯିବା ବଦଳରେ ଓଲଟା ଉପରକୁ ଉଠିଥାଏ। ପୁରା ଝରଣା ପାଣିକୁ ପବନ ଉପରକୁ ଉଠାଇ ଦେବା କଥା ସମସ୍ତଙ୍କୁ ବେଶ ଅଜବ ଲାଗେ। ତେବେ ଏ ନେଇ ଆପଣ କଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।